ବେଳେ ବାଇଗଣ ରୁଆ, ନିର୍ବାଚନ ସମୟରେ କଂଗ୍ରେସର ଓଡିଶା ଚିନ୍ତା। ଓଡିଶା ଦେଇ ଯିବ ରାହୁଲଙ୍କ ଭାରତ ଯୋଡ଼ା ନ୍ୟାୟ ଯାତ୍ରା। ମଣିପୁରରୁ ମହାରାଷ୍ଟ୍ର 100 ଲୋକସଭା ଆସନ ଦେଇ ଯିବ ଯାତ୍ରା। ଓଡିଶାରେ ୪ ଦିନରେ ୪ ଜିଲ୍ଲା ଦେଇ ଯିବ ଯାତ୍ରା। ତେବେ ରାଜ୍ୟ କଂଗ୍ରେସ ବିଜେଡିକୁ ବିଭିନ୍ନ ପ୍ରସଙ୍ଗରେ ଘେରିବା ଖୁବ୍ କମ୍ ଦେଖାଯାଏ। 2019 ପରଠୁ କେନ୍ଦ୍ରୀୟ କଂଗ୍ରେସ ନେତା ବିଜେଡି କିମ୍ବା ଓଡ଼ିଶାର ବିଭିନ୍ନ ପ୍ରସଙ୍ଗରେ କୌଣସି ମତ ରଖିବାକୁ ପ୍ରସ୍ତୁତ ନଥିବା ଦେଖାଯାଏ। ଏପରିକି କଂଗ୍ରେସ ଓ ବିଜେଡି ଭିତରେ ଏକ ଉତ୍ତମ ବୁଝାମଣା ଥିବା ନେଇ ରାଜ୍ୟରେ ଚର୍ଚ୍ଚା ହୁଏ। କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ମଦ ଦୁର୍ନୀତିରେ ବିଜେଡି ନେତାଙ୍କ ସମ୍ପୃକ୍ତି ଥିବା ଓ ବିଜେଡିର କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ମଦ କମ୍ପାନୀ ପ୍ରତି ଅହେତୁକ ଅନୁକମ୍ପା ଥିବା ନେଇ ବିଭିନ୍ନ ମାହୋଲରେ ଚର୍ଚ୍ଚା ମଧ୍ୟ ରହିଛି। ଏପରିକି ବିଜେଡି ମଧ୍ୟ କଂଗ୍ରେସକୁ ମଦ ଦୁର୍ନୀତି ମାମଲା ସମୟରେ ଟାର୍ଗେଟ କରିନଥିଲା, ଓଲଟା ଦୋଷ ବିଜେପି ମୁଣ୍ଡରେ ଲଦିଥିଲା। ଓଡିଶା ପ୍ରଦେଶ କଂଗ୍ରେସ କମିଟିର ଅନେକ ଅନୁରୋଧ ପରେ ରାହୁଲଙ୍କ ଭାରତ ଯୋଡ଼ା ନ୍ୟାୟ ଯାତ୍ରା ଓଡିଶା ଦେଇ ଯାଉଛି। 2 ଦିନ ଭିତରେ ରାହୁଲଙ୍କ ଟିମ୍ ଓଡିଶା ଆସିବ। କଂଗ୍ରେସ ତାର ପ୍ରଦେଶ ନିର୍ବାଚନ କମିଟି ଗଢ଼ିବାକୁ ନିର୍ଦ୍ଦେଶ ଦେଇଛି। 10ରୁ 15 ସିଟ୍ ଓଡିଶାରେ ଜିତିବ ବୋଲି ପିସିସି ସଭାପତି ଦାବି କରୁଛନ୍ତି।
ଏବଂ 2024 ନିର୍ବାଚନରେ କେମିତି କଂଗ୍ରେସ ଜିତିକିରି ଆସିବ, ସେଥିପାଇଁ ସେ ବିଷୟରେ ଆଲୋଚନା ହେଇଥିଲା। ଆମେ ହାରାହାରି 10ରୁ 12 ଲୋକସଭା ସିଟ୍ ଉପରେ ଆମେ ବେଶୀ ଫୋକସ୍ କରୁଛୁ ବର୍ତ୍ତମାନ ଏବଂ ଆସ୍ତେ ଆସ୍ତେ ଆମେ ସବୁ ସିଟ୍ରେ ମଧ୍ୟ ଫୋକସ୍ କରିବାକୁ ଯାଉଛୁ।
ଗତ ନିର୍ବାଚନ ପରେ କଂଗ୍ରେସର ଶୀର୍ଷ ନେତା ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଓଡିଶା ଆସିନାହାନ୍ତି। ଇତିମଧ୍ୟରେ 3 ଜଣ ପ୍ରଭାରୀ ଓଡିଶା କଂଗ୍ରେସ ଦେଖି ସାରିଲାଣି। ରାଜ୍ୟରେ ଅନେକ ସମ୍ବେଦନଶୀଳ ପ୍ରସଙ୍ଗ ଥିବା ସତ୍ତ୍ୱେ କଂଗ୍ରେସ ଏହାକୁ ଆୟୁଧ କରି କୌଣସି ରାଜନୈତିକ କାର୍ଯ୍ୟ କରିଲା ନାହିଁ। କଂଗ୍ରେସ ଠିକ୍ ସମୟରେ ସକ୍ରିୟ ନ ହେବା ରାଜ୍ୟରେ ଦ୍ୱିସ୍ତରୀୟ ଲଢ଼େଇର ମୂଳଦୁଆ ପକାଇଛି। ଓଡ଼ିଶାରେ ନିର୍ବାଚନ କେଉଁ ବାର୍ତ୍ତାରେ ଲଢ଼ାଯିବ ତାକୁ କଂଗ୍ରେସ ପ୍ରାଧାନ୍ୟ ଦେଉନାହିଁ। ଖାଲି ଇଏ ଆସିବେ ସିଏ ଆସିବେ, କେନ୍ଦ୍ରରୁ ନେତା ଆଣି କାର୍ଯ୍ୟକ୍ରମ କରିବାକୁ ଚିନ୍ତା କରୁଛି ରାଜ୍ୟ କଂଗ୍ରେସ। କଂଗ୍ରେସ ବହୁତ ସମୟ ଓ ସୁଯୋଗ ହରାଇ ସାରିଲାଣି। ସେହି କ୍ଷତିକୁ କେତେ ହ୍ରାସ କରାଯାଇପାରିବ ସେ ନେଇ ପ୍ରସ୍ତୁତ ହେବା ଦରକାର। କେଉଁ ବାର୍ତ୍ତା ନେଇ କେଉଁ ଧାରାରେ ଯିବେ ତାହା ସ୍ଥିର ହେବା ଦରକାର। ନଚେତ୍ କଂଗ୍ରେସ ରାଜ୍ୟରେ ଲୋକସଭାରେ 0 ଓ ବିଧାନସଭାରେ ଅଧ ଡର୍ଜନକୁ ଖସିବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ଯେବେ ରାଜ୍ୟରେ କଂଗ୍ରେସ ବିଭିନ୍ନ ସ୍ତରରେ ନିଜ କମିଟିମାନ ଗଠନ କରିନାହିଁ, ରାଜ୍ୟର ବିଜେଡି ସରକାର ବିରୋଧରେ ଓ ବିଭିନ୍ନ ମାମଲାକୁ ନେଇ ଆକ୍ରମଣାତ୍ମକ ଭୂମିକା ନେଇନାହିଁ ଓ ଓଡ଼ିଶାରେ ନିଜ ସଂଗଠନକୁ ସୁଦୃଢ଼ କରିନାହିଁ, ସେ ପର୍ଯ୍ୟନ୍ତ ଓଡ଼ିଶାରେ କଂଗ୍ରେସ ଆସିବା ଆଶା କ୍ଷୀଣ ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ଦିଅନ୍ତି। ବାହାଘର ବେଳେ ବାଇଗଣ ରୁଆ ଓ ନିର୍ବାଚନ ସମୟରେ ରାହୁଲଙ୍କ ଓଡିଶା ଆସିବା ଏକା କଥା ବୋଲି ଚର୍ଚ୍ଚା ହେଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।